ସାଙ୍ଗମାନେ, ଆସିକି ପହଞ୍ଚିଗଲୁଣି ଆମର ଯେଉଁଟା ନୀଳଗିରି ଜଗନ୍ନାଥ ମନ୍ଦିରଟା। ମନ୍ଦିରଟା ଠିକ୍ ମୋର ଡାହାଣ ପଟରେ ଅଛି। ଆମେ ଆସିକି ଏଠି ଗାଡ଼ି ପାର୍କ କରିଦେଇଛୁ, ପଛପଟେ ଦେଖିପାରୁଥିବେ, ଏଇ ଥୁଆ ହେଇଛି ପଛରେ ଏଇଟା। ଆଉ ଆମେ ଯିବୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା। ସାଙ୍ଗମାନେ, ଏଇ ଯେଉଁ ରୋଡ଼ଟା ମୁଁ ଦେଖାଉଛି ଆପଣଙ୍କୁ ସିଧା, ଏଇ ରୋଡ଼ଟା ଯାଉଛି ଆମର ଇମାମି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ପଛରୁ ଆପଣ ଦେଖନ୍ତୁ ଯେଉଁ ଗାଡ଼ି ଆସୁଛି, ଏଇ ଯେଉଁ ରୋଡ଼ ଗୁଡ଼ାକ, ଏଇ ରୋଡ଼ ଗୁଡ଼ା ସବୁ ଗାଡ଼ି ବାଲା ଗଲେ। ସେ ରୋଡ଼ଟା ଯେଉଁ ମୁଁ ଆପଣଙ୍କୁ ପଛକୁ ଦେଖେଇଲି, ସେଟା ଥିଲା ଆପଣଙ୍କର ମିତ୍ରପୁର ଛକରୁ ଏଇ ରୋଡ଼ଟା ସିଧା ଯାଉଛି ଇମାମି ଜଗନ୍ନାଥ ଟେମ୍ପଲକୁ, ଯେଉଁଟାକି ଆପଣଙ୍କର। ସାଙ୍ଗମାନେ, ଏଇଟା ଗୋଟେ କୁଣ୍ଡଟେ, ମନ୍ଦିରରେ ଏଣ୍ଟ୍ରି କରୁ କରୁକା ସାମ୍ନାରେ କିନା ଅଛି। କି ସୁନ୍ଦର କୁଣ୍ଡ! ତା ଭିତରେ ଦେଖନ୍ତୁ କେମିତି ସବୁ କଏନ୍ ସବୁ ପକେଇଛନ୍ତି, ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି କାଲି ତ ଆମେ ଆପଣଙ୍କୁ, କାଲି କହୁଛି ମୁଁ, ମାନେ ଆପଣଙ୍କୁ ୟା ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଯେଉଁଟା ଆମର ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ, ଫାର୍ଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ। ଆଉ ଏଇଟା ହେଉଛି ଆମର ସେକେଣ୍ଡ ବ୍ଲଗ୍ଟା। ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମ ନୀଳଗିରି ଜଗନ୍ନାଥ ମନ୍ଦିର ଏବଂ ନୀଳଗିରି ରାଜାଙ୍କ ରାଜବାଟୀ। ଆଉ ଆମେ ସେଇଠିକି ବର୍ତ୍ତମାନ ବାହାରିଛୁ ଆଉ ଯିବା ସେଇଠି ଟିକେ ଜଗନ୍ନାଥଙ୍କ ଦର୍ଶନ କରିକି, ରାଜବାଟୀ ଦେଖି, ଆଉ ଟିକେ ଟିକେ କୁଆଡ଼େ ପାଖାପାଖି ଥିବ ଜାଗା, ଆମେ ଯୁଆଡ଼େ ଯୁଆଡ଼େ ଯିବୁ ଆଜିର ବ୍ଲଗ୍ରେ ଆପଣ ଦେଖିବେ, ଆମେ ଆପଣଙ୍କୁ ସେଇଟା ଦେଖେଇବୁ। ଚାଲନ୍ତୁ ଯିବା, ବାହାରିବା ନୀଳଗିରି ଆମର ଜଗନ୍ନାଥ ମନ୍ଦିର, ରାଜାଙ୍କ ରାଜବାଟୀ ଦେଖିବା ପାଇଁ ବାହାରିଲୁ। ଚାଲନ୍ତୁ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମେ ନୀଳଗିରିର ଜଗନ୍ନାଥ ମନ୍ଦିର ଯାଉଛୁ। ସେଠି ତ ଆମେ ଜାଣିନୁ କ'ଣ କେମିତିଆ ମନ୍ଦିର ହେଇଥିବ, ତଥାପି ସମସ୍ତେ କହୁଛନ୍ତି ଏ ଏରିଆର ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ହେଇଛନ୍ତି। ଆଉ ଯିବା ଦେଖିବା କ'ଣ ହେଇଛି, ପାଖକୁ ଯାଇକି ଦେଖିବା ମନ୍ଦିରଟା କେତେ ସୁନ୍ଦର ହେଇଛି, କେମିତି କ'ଣ ଦେଖାଯାଉଛି। ଆଉ ଏଇଟା ଗୋଟେ ଗାଁ ଭିତର ରାସ୍ତା ଦେଇକି ଆମେ ଯାଉଛୁ। ମନ୍ଦିରଟା ଏଇ ଗାଁ ଭିତରେ ଦେଇକି ଗଲେ ପଡ଼ିବ। ଏଇପଟେ ଗଲେ ମନ୍ଦିରଟା ଟିକେ ପାଖ। ଆଉ ପୁଣି ଆସିକି ଆମେ ଗାଁ ଭିତରେ ଦେଇ ଆସି ପୁଣି ପହଞ୍ଚିଗଲୁ ମେନ୍ ରୋଡ଼ରେ।
ଏଇଠି ଆଜ୍ଞା ଜଗନ୍ନାଥ ମନ୍ଦିରଟା କେଉଁଠି?
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୀଳଗିରିର ଜଗନ୍ନାଥ ମନ୍ଦିର ପାଖରେ।
ନୀଳଗିରି ମାର୍କେଟଟା।
ଆଉ ମାର୍କେଟ ପାଖରେ ହିଁ ମନ୍ଦିରଟା। ମାର୍କେଟ, ବଡ଼ ମାର୍କେଟଟା ବି ଅଛି ଏଇଠି। ମାର୍କେଟ ପାଖରେ ମନ୍ଦିରଟା ପୁରା। ଆଉ ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି, ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁଣି ଆମର ଯେଉଁଟା ନୀଳଗିରି ଜଗନ୍ନାଥ ମନ୍ଦିରଟା। ମନ୍ଦିରଟା ଠିକ୍ ମୋର ଡାହାଣ ପଟରେ ଅଛି। ଆମେ ଆସିକି ଏଠି ଗାଡ଼ି ପାର୍କ କରିଦେଇଛୁ, ପଛପଟେ ଦେଖିପାରୁଥିବେ, ଏଇ ଥୁଆ ହେଇଛି ପଛରେ ଏଇଟା। ଆଉ ଆମେ ଯିବୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ଭିତରେ ଦର୍ଶନ କରିକି ଗୋଟେ ତାଙ୍କର ଗୋଟେ କ'ଣ କ୍ଷୀରା ଭୋଗ ଏବେ ମିଳୁଛି, ଦେଖିବା ଯଦି କ୍ଷୀରା ଭୋଗଟା ନେଇ ଆସିବା, ସେଇଥିରୁ ଟିକେ ଆସିକି ଆଣିକି ପାଇଦେବା।
ଲେଟ୍ ତ ହେଇଗଲାଣି।
ଆଉ ଟିକେ ଲେଟ୍ ଆମର ହେଇଗଲା ଆଜି ପ୍ରସାଦ ପାଇଁ। ଦେଖିବା ଆଉ କେବେ ଭଗବାନଙ୍କ ଯଦି ଆଶୀର୍ବାଦ ଥିବ, ତାହେଲେ ପ୍ରସାଦ ମିଳିଲେ ମିଳିବ। ଆଉ କ'ଣ କରିବା, ଯିବା ଯାଇ ଟିକେ ଭିତରକୁ ଯାଇକି ଟିକେ ପ୍ରସାଦ ଟିକେ ପାଇଦେବା ଆଉ ଦର୍ଶନ ଟିକେ କରିନେବା। ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଗୋଟେ ଦୁଃଖର ବିଷୟ, ମାନେ କ'ଣ କହିବି, ଭିତରକୁ ତ ଗଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ଆମର ଭିତରେ ଆଲାଉ କରୁନାହାନ୍ତି ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି। ତେଣୁ ଦୁଃଖରେ ଆସିବା ପାଇଁ ପଡ଼ିଲା, ଆପଣମାନଙ୍କୁ ସେଇଟା ଦେଖେଇ ପାରିଲିନି।
ପ୍ରାୟତଃ ମନ୍ଦିରରେ
ଆଉ କିନ୍ତୁ ପ୍ରଭୁ ବହୁତ ସୁନ୍ଦର ହେଇଛନ୍ତି, ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଭଗବାନ ତ ସେମିତିରେ ସୁନ୍ଦର।
ବହୁତ ଜାଗାରେ ମନ୍ଦିରରେ ଫଟୋଗ୍ରାଫି ଆଲାଉ କରନ୍ତି।
ଅନ୍ୟ ଜାଗାରେ ବି ସେଇଟା ଗୋଟେ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍। ଆଉ ଆମେ ଖାଲି ଦେଖିବେ ଭୋଗ ହିସାବରେ ସେ ତ ବାହାରିଛି ଯେଉଁ କ୍ଷୀରା, ସେ କ୍ଷୀରା ନେଇ ଆସିଛୁ ପ୍ରସାଦ ହିସାବରେ ଖାଇବା ପାଇଁ।
ପ୍ରସାଦ ବି ମିଳିଲାନି, ସେଥିପାଇଁ।
ଆଉ ସେଇଥିରୁ ଟିକେ ପାଇଦେବା ଆଉ ଯିବା। ଆଉ କ'ଣ କରିବା, ଏତିକି ଟିକେ ଦୁଃଖ ଲାଗିଲା ଯେ ଆପଣଙ୍କୁ ଟିକେ ଦେଖେଇ ପାରିଥାନ୍ତୁ ଯଦି ପ୍ରଭୁଙ୍କୁ ବ୍ଲଗ୍ ମାଧ୍ୟମରେ ତ ଭଲ ହେଇଥାନ୍ତା, କିନ୍ତୁ ସେ ତ ତାଙ୍କ ନିୟମ ଯାହା, ନୀତି ନିୟମ ଯାହା।
ଆପଣ କେବେ ଆସିଲେ ଦେଖିବେ ଆଉ।
ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଏ ଜାଗାକୁ ଆସିବେ, ଜମା ବି ମିସ୍ କରିବେନି। ଭଲ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ପାଖରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦେଖାଯାଉଛି ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ନୀଳଗିରିର ରାଜବାଟୀ।
ଯଦି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି
ଆଉ ଆମେ ସେଟା ବି ଟିକେ ଯାଇ ଦେଖେଇଦେବୁ ଆପଣଙ୍କୁ, ଟିକେ ପାଖରୁ ତାର ସର୍ଟଟା ଦେଖେଇଦେବୁ।
ଯଦି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ତାହେଲେ ନୀଳଗିରି ବହୁତ ପାଖ, ମିସ୍ କରିବେନି, ଆସିବେ।
ବହୁତ ପାଖ। ହଁ, ଏଇଟା ବହୁତ ପାଖ, ନିଶ୍ଚିତ ଆସିକି ଗୋଟେ ବୁଲିକି ଯିବେ। ଚାଲନ୍ତୁ ଦେଖିଦେବା ଟିକେ ରାଜବାଟୀର ସର୍ଟଟା ଟିକେ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ସେତିକିବେଳେ ଯେଉଁ କହୁଥିଲି ନୀଳଗିରିର ଯେଉଁ ରାଜବାଟୀ ରାଜାଙ୍କର, ସେଇଟା ଆମେ ପୁରା ସେଇ ପାଖରେ ଆସିକି ବର୍ତ୍ତମାନ ଅଛୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପୁରା ପାଖରେ ଥିଲା, ଠିକ୍ ରାଜବାଟୀର ଡାହାଣ ପଟରେ। ଆଉ ଆମେ ବର୍ତ୍ତମାନ ଆସିକି ଯେଉଁଠି ଛିଡ଼ା ହେଇଛୁ, ଏଇଟା ଠିକ୍ ରାଜବାଟୀର ମୁଖଶାଳା, ଯେଉଁଟା ଏଣ୍ଟ୍ରି ଗେଟ୍ଟା ତାଙ୍କର, ତାରି ମୁହଁରେ କିନା ଆମେ ଛିଡ଼ା ହେଇଛୁ। ଆପଣ ମୁଁ ଦେଖାଉଛି କେତେ ବଡ଼ ଷ୍ଟ୍ରକ୍ଚର୍ ହେଇଛି। ମାନେ ସେତେବେଳେ ରାଜାଙ୍କର, ମାନେ ମୁଁ ଦେଖୁଛି, ମାନେ ଆପଣ ଜାଣିପାରୁଥିବେ ମୁଁ କେତେ ଉପରକୁ ଚାହୁଁଛି। ମାନେ ଅନୁମାନ କରିପାରୁଥିବେ 3 ମହଲା କି 4 ମହଲା କୋଠା କି ବେଶୀ ହେବ, 5 ମହଲା ପାଖାପାଖି ହେବ। କିନ୍ତୁ 3 ମହଲା କୋଠାର ଷ୍ଟ୍ରକ୍ଚର୍, ଗୋଟେ ଗୋଟେ ଗେଟ୍, ଗୋଟେ ଗୋଟେ ପିଲର ଆପଣ ଦେଖିବେ, ମାନେ ଏମିତିଆ ଷ୍ଟ୍ରକ୍ଚର୍ ଆଜିକା ଡେଟ୍ରେ ଆପଣ କେଉଁଠି ହଠାତିଆ ଦେଖିବା ପାଇଁ ପାଇବେନି। ସେତେବେଳେ ତାଙ୍କ ଅମଳରେ ଏମିତିଆ ବି ଷ୍ଟ୍ରକ୍ଚର୍ ସେମାନଙ୍କର ତିଆରି ହେଉଥିଲା, ମୁଖଶାଳା ଗୋଟେ ଗୋଟେ। ଆପଣଙ୍କୁ ସେଇଟା ଦେଖାଉଛି, ଦେଖନ୍ତୁ ଫୁଟେଜଟା ଗୋଟେ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ଦେଖିବେ, ଏନ୍ଜୟ କରନ୍ତୁ। ଆଉ
ସେଟା ଗୋଟେ ନାଇଁ। ରାଜବାଟୀର।
ଏଇଟା ହେଉଛି ସାଙ୍ଗମାନେ ରାଜବାଟୀର ପୁରା ମୁଖଶାଳାଟା। ଆପଣ ଦେଖିପାରୁଥିବେ ଦୁଇପଟେ ଦୁଇଟା ସିଂହ, ଟୋଟାଲି ପିଲର ଦେଖୁଛନ୍ତି ନା? ଏଇ ଯେଉଁ ପିଲର ଗୋଟେ ଗୋଟେ, ଇଏ କେତେ ମୋଟା ମୋଟା ପିଲର ହେଇଛି ଖାଲି ଦେଖନ୍ତୁ। ମାନେ ଭୟଙ୍କର ମୋଟା ମୋଟା ହେଇଛି, ମାନେ 3 ଜଣ ମଣିଷଙ୍କ ମାନେ ମୋଟା ହେଇଛି ସେ ପିଲର। ଆପଣ ଦେଖିପାରୁଥିବେ ଏଇଟା ବଡ଼ ମୁଖଶାଳାଟା, ନାଇଁ ଯେ ବି ଛୋଟ, ବହୁତ ବଡ଼।
ନାହିଁ।
ଆଉ କିନ୍ତୁ ଭିତରକୁ ଏଣ୍ଟ୍ରି ନାହିଁ ସାଙ୍ଗମାନେ, ଏଇଠୁ ଦେଖିକି ଯେତିକି ମନ ଖୁସି କରିବା କଥା। କିନ୍ତୁ ଭଲ ଜିନିଷଟା ଦେଖିବା ପାଇଁ ପାଇଲୁ। ଏ ରାଜବାଟୀଟା ପୁରା ସେ ପର୍ଯ୍ୟନ୍ତ ପୁରା ବ୍ୟାପିଛି। ଆପଣଙ୍କୁ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି, ରାଜାଙ୍କ ସମୟରେ ରାଜା କ'ଣ ଏନ୍ଜୟ କରୁଥିଲେ ଦେଖନ୍ତୁ। ଦେଖୁଛନ୍ତି ନା ସେପଟରେ ପଛପଟେ ଦେଖନ୍ତୁ ପାହାଡ଼ଟା, ଆପଣଙ୍କୁ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, ଟିକେ ଟିକେ ଯେହେତୁ ଅନ୍ଧାର ହେଇ ଆସିଲାଣି। ଆପଣ ଦେଖନ୍ତୁ ପଛପଟରେ ପାହାଡ଼ଟା ଦେଖୁଛନ୍ତି, ସେଇ ପାହାଡ଼ଟା ଏଇଟା ହେଉଛି ପୁରା ପାହାଡ଼ଟା, ଦେଖିପାରୁଥିବେ। ଏଇଠି ଦେଖନ୍ତୁ ପାହାଡ଼ଟା ଦେଖିପାରୁଥିବେ, ପୁରା ପାହାଡ଼ ଏଇଟା ଏତିକି ପର୍ଯ୍ୟନ୍ତ ଥିଲା ରାଜବାଟୀ, ଆଉ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଟିକେ ଟାଇମ୍ ହେଇଗଲାଣି ବି ଆଉ ଗୋଟେ ଜାଗାକୁ ଯିବା ପାଇଁ, ଯିବା ବାହାରିବା। ଆପଣଙ୍କୁ ଏତିକି ଦୁଇଟା ଜିନିଷ ମୁଁ ଦେଖେଇଲି, ଯେଉଁଟା ରହିଲା ଆମ ନୀଳଗିରିର ଜଗନ୍ନାଥଙ୍କ ମନ୍ଦିର, ଆଉ ପାଖରେ ରହିଲା ନୀଳଗିରି ରାଜାଙ୍କର ରାଜବାଟୀ। ଆଉ ଏବେ ଯିବା ବାହାରିବା। ଆଉ ଏଇ ପିଲାଟା ସାଙ୍ଗମାନେ ଦେଖନ୍ତୁ, ସେ କ'ଣ ତାର କହୁଛି, କ'ଣ ବୁଝୁଛି, ତାର ଚଲେଇଛି ଆଉ ଚଲେଇଛି ଆଉ।
ଚଲେଇଛି ଆଉ କ'ଣ
ଚାଲନ୍ତୁ, ଇଚ୍ଛା ହେଉଛି ରାଜବାଟୀରେ ୟାକୁ ରଖିଦେଇକି ପଳାନ୍ତି, ତାର ରହନ୍ତା ଏଇଠି କ'ଣ କରିବ, ରାଜବାଟୀରେ କ'ଣ କରିବ?
ଭୂତ ହେଇକି ରାତିରେ ଡରେଇବି ତମକୁ ଯାଇକି।
ଓହୋ, ଏଇଟା ସାଙ୍ଗମାନେ ବଡ଼ ଦାଣ୍ଡଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ବଡ଼ ଦାଣ୍ଡ। ଆପଣଙ୍କୁ ଭିଉଟା ଦେଖାଉଛି, ଏଇ ଦେଖନ୍ତୁ, ସେଇଠି ରହିଲା ଆମର ଅରୁଣ ସ୍ତମ୍ଭ ଯେଉଁଟା ଆମର, ଏଇଟା ରହିଲା। ଆଉ ଏଇପଟରେ ସାଙ୍ଗମାନେ ରହିଲା କପ୍ତିପଦା ଆଉ ସଜନାଗଡ଼, ଦୁଇଟାଙ୍କ ଜିନିଷ ଏଇପଟେ ରହିଲା। ଆଉ ଏଇପଟେ ରହିଲା ଜଗନ୍ନାଥ ମନ୍ଦିରଟା, ଆଉ ଏଣ୍ଟ୍ରି ପଏଣ୍ଟଟା ସେଇଟା ହେଉଛି ବଡ଼ ଦାଣ୍ଡ। ଆଉ ଠିକ୍ ଅଛି ସାଙ୍ଗମାନେ, ଯିବା ଆଗକୁ ବଢ଼ିବା, ବ୍ଲଗ୍ରେ ଆପଣ ରୁହନ୍ତୁ, ଆଗକୁ ବଢ଼ିବା। ଆଉ ସାଙ୍ଗମାନେ, ଏଇ ଯେଉଁ ରୋଡ଼ଟା ମୁଁ ଦେଖାଉଛି ଆପଣଙ୍କୁ ସିଧା, ଏଇ ରୋଡ଼ଟା ଯାଉଛି ଆମର ଇମାମି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ ପଛରୁ ଆପଣ ଦେଖନ୍ତୁ ଯେଉଁ ଗାଡ଼ି ଆସୁଛି, ଏଇ ଯେଉଁ ରୋଡ଼ ଗୁଡ଼ାକ, ଏଇ ରୋଡ଼ ଗୁଡ଼ା ସବୁ ଗାଡ଼ି ବାଲା ଗଲେ, ସେ ରୋଡ଼ଟା ଯେଉଁ ମୁଁ ଆପଣଙ୍କୁ ପଛକୁ ଦେଖେଇଲି, ସେଟା ଥିଲା ଆପଣଙ୍କର ମିତ୍ରପୁର ଛକରୁ ଏଇ ରୋଡ଼ଟା ସିଧା ଯାଉଛି ଇମାମି ଜଗନ୍ନାଥ ଟେମ୍ପଲକୁ, ଯେଉଁଟାକି ଆପଣଙ୍କର 3 କିଲୋମିଟର ଭିତରେ ଡିଷ୍ଟାନ୍ସଟା। ଆଉ ଯଦି ଆପଣ ଆସୁଛନ୍ତି ଆମର ନୀଳଗିରି ମାର୍କେଟରୁ, ନୀଳଗିରି ମାର୍କେଟରୁ ଆପଣ ଆସିବେ ମିତ୍ରପୁରଟା 7 କିଲୋମିଟର। ନୀଳଗିରି ଆମର ଜଗନ୍ନାଥ ମନ୍ଦିରରୁ ପୁରା ଆସିବେ ଆମର ନୀଳଗିରି ଛକ ପର୍ଯ୍ୟନ୍ତ, ମାଉସୀ ମା ଛକ ପର୍ଯ୍ୟନ୍ତ। ସେଇଠୁ ଆସିକି ବାଁକୁ ଆସିବେ, ଗୋଟେ ବଡ଼ ମାର୍କେଟଟା ପଡ଼ିବ, ସେଇଠୁ ଆପଣ ପଳେଇ ଆସିଲେ ଆସିବାହାରି ମିତ୍ରପୁର ଛକରେ 7.5 କିଲୋମିଟର ଭିତରେ। ଆଉ ତାପରେ ସେଇଠୁ ରାଇଟ୍ ସାଇଡ଼୍ ଆସିଲେ ଆପଣଙ୍କର ଇମାମି ଜଗନ୍ନାଥ ମନ୍ଦିର। ଆଉ ବାଟରେ ଦେଖିବେ ଏଇଟା ଗୋଟେ ଇଣ୍ଡିଆନ୍ ଅଏଲ୍ର ବଡ଼ ପେଟ୍ରୋଲ ପମ୍ପଟା ବି ଅଛି। ଆଉ ଏଇପଟ ରୋଡ଼ରେ ଆମେ ଆସିଲୁ, ଏ ଯେଉଁ ପଛ ରୋଡ଼ଟା ଦେଖୁଛନ୍ତି, ସବୁ ସାଇକେଲ ଭାଇ ଆସୁଛନ୍ତି, ସେଇ ରୋଡ଼ରୁ ଆମେ ଆସିଲୁ, ସେଇ ରୋଡ଼ରୁ ଆସିଲୁ। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ, ଦେଖିପାରୁଥିବେ। ଆଉ ଆପଣ ଯିବେ ଏଇ ସିଧାରେ, ଏଇ ସିଧାରେ ଗଲେ ପଡ଼ିବ ଇମାମି ଜଗନ୍ନାଥ ମନ୍ଦିର, ଯେଉଁଠିକି ଆମେ ଏବେ ଯାଉଛୁ। ସାଙ୍ଗମାନେ, ଟିକେ ଅନ୍ଧାର ହେଇ ଆସିଲାଣି, ଆଉ ସେଥିପାଇଁ ଭିଡ଼ିଓଟା ଆମେ ରାସ୍ତାର ଭିଡ଼ିଓଟା ଆପଣଙ୍କୁ ର ଫୁଟେଜଟା ଦେଖାଇ ପାରୁନୁ। କିନ୍ତୁ ଆପଣ ଦିନବେଳା ଆସିଲେ ରାସ୍ତା ବିଲକୁଲ ଆପଣ ଜାଣିପାରିବେ, କିଛି ଅସୁବିଧା ଆପଣଙ୍କୁ ହେବନି। ଆଉ ଲୋକାଲ୍ ମାନେ ଏଠି ବହୁତ ଭଲ, ସେମାନେ ଆପଣଙ୍କୁ ରାସ୍ତାର ଗାଇଡ଼ ପୁରା କରିଦେବେ। ଚାଲନ୍ତୁ ଯିବା, ମନ୍ଦିର ଯିବା। ସାଙ୍ଗମାନେ, ଆମେ ଯେଉଁ ପଟରୁ ଆସିଲୁ ଦେଖିପାରୁଥିବେ, ସେଇପଟ ରୋଡ଼ରୁ ଆମେ ଆସିଲୁ। ଯେଉଁ ଗାଡ଼ି ଗୁଡ଼ା ଆସୁଛି ଦେଖିପାରୁଥିବେ, ସେଇପଟରୁ ଆମେ ଆସିଲୁ। ଆଉ ଏଇ ଯେଉଁ ଗାଡ଼ି ଗୁଡ଼ା ଇଆଡ଼େ ଯାଉଛି, ସେଇଟା ହେଉଛି ବାଲେଶ୍ୱର, ଆମର ରେମୁଣା ଲାଇନ୍, ବାଲେଶ୍ୱର ଟାଉନକୁ ବି ଏଇପଟ ରାସ୍ତା। ଆଉ ଏଇଟା ଦେଖନ୍ତୁ, ଆମ ପଛପଟେ ଯେଉଁ ମନ୍ଦିରଟା କଥା ମୁଁ କହୁଥିଲି, ସେ ଦେଖନ୍ତୁ, ଏଇଟା ହେଉଛି ଇମାମି ଜଗନ୍ନାଥ ଟେମ୍ପଲ୍। ଲୋକ କିଛି କିଛି କହୁଛନ୍ତି ଦ୍ୱିତୀୟ ପୁରୀ, ସେଇଟା ତ କହିବାଟା ଭାଇ ଭୁଲ। ଜଗନ୍ନାଥ ଏଠି ଅଛନ୍ତି, ସେଠି ବି ଅଛନ୍ତି, କିନ୍ତୁ ପୁରୀ ଯାହା ହେଲେ ବି ପୁରୀ। ଆଉ ଇଏ ବି ମନ୍ଦିର ଖୁବ୍ ସୁନ୍ଦର ହେଇଛି, ଆମେ ଭିତରକୁ ଗଲେ ହିଁ ଦେଖିବୁ, କିନ୍ତୁ ବାହାର ପଟୁ ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେଉଛି ଖାଲି। ଭିତର ପଟୁ ଯାଇ ଖାଲି ଦେଖିହେବ ଯେ କ'ଣ ସେଠି ଅଛି କ'ଣ ନାହିଁ।
ଏଇଟା ମୁଁ ଭିତରେ ଯାଇକି ଆପଣଙ୍କୁ ଦେଖାଉଛି, କିନ୍ତୁ ବହୁତ ବଡ଼ ଏରିଆରେ ହେଇଛି ଆଉ ଭଲ ହେଇଛି ମନ୍ଦିରଟା। ଦୂରରୁ ବି ଦେଖାଯାଉଛି ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା, ଭିତରେ ଟିକେ ବୁଲାବୁଲି କରିବା, କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ଦେଖି ଦେଖି ଆପଣଙ୍କୁ ଦେଖିବା ସେଇଟା ବ୍ଲଗ୍ରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଛୁ ଆମେ ଆସି ସେ ଯେଉଁ ଇମାମି ଜଗନ୍ନାଥ ଟେମ୍ପୁଲର ପାଖାପାଖି ଆସି ପହଞ୍ଚିଗଲୁଣି। ପାଖାପାଖି ନା, ଗେଟ୍ ପାଖରେ। ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା, ଆଉ ଏଇଟା ହେଉଛି ଏଣ୍ଟ୍ରି, ଭିତରକୁ ଏଣ୍ଟ୍ରି।
କେତେବେଳେ ତୁ ଫୋନ କରିଥିଲୁ? ମୁଁ ବାବାଙ୍କୁ ଖରାବେଳେ
ଚାଲନ୍ତୁ ଯିବା, ଦେଖିବା, ଭିତରକୁ ଯିବା। ଆପଣଙ୍କୁ ଦେଖାଉଛି, ପଛପଟର ଭ୍ୟୁ ଦେଖାଉଛି, ଚାଲନ୍ତୁ ଯିବା। ଏଇଟା ସାଙ୍ଗମାନେ ହେଉଛି ଭିତରର ଭ୍ୟୁଟା ଦେଖିପାରିବେ। ମନ୍ଦିର ହେଇ ରହିଲା ଭିତରେ ସେଇଠି। ଆଉ ଭିତରଟା ଖୁବ୍ ବଢ଼ିଆ ହେଇଛି, ସୁନ୍ଦର ମାନେ ହେଇଛି ଭିତର ପୁରା ବଡ଼ କରି ପାଚେରୀ ପୁରା କରିଛନ୍ତି। ଆଉ ମନ୍ଦିରଟା ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମନ୍ଦିରର ମେନ୍ ଗେଟ୍ ପାଖରେ। ଆଉ ଭିତରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା। ବର୍ତ୍ତମାନ ବୋଧେ ପହଡ଼ ପଡ଼ିଛି। ଆଉ ଯିବା, ଏଇପଟରେ ବୁଲିକି ଯିବାକୁ ପଡ଼ିବ, ଏଇପଟରେ ବୁଲିକି ଯିବାକୁ ପଡ଼ିବ, ଏମିତି ବୁଲିକି ଭିତରକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଆସିଲୁ ଏବେ। କି ସୁନ୍ଦର ମନ୍ଦିର ହେଇଛି ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର କରିଛନ୍ତି, ଖତରନାକ ଭ୍ୟୁ ପୁରା। ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଖାଲି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଚାରିକଡ଼, ବହୁତ ସୁନ୍ଦର କରିଛନ୍ତି। ଦେଖିପାରୁଥିବେ ସବୁ ପଟ। ମୁଁ ଆପଣଙ୍କୁ ସେଇଟା ସବୁଆଡ଼ର ଭ୍ୟୁଟା ସବୁ ଆଙ୍ଗେଲରୁ ଆପଣଙ୍କୁ ଦେଖାଉଛି। ଆମର ଟିକେ ପହଞ୍ଚିବା ଆସିକି ଲେଟ୍ ହେଇଗଲା, ସେଥିପାଇଁ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ମୁଁ ଜୁମ୍ କରି ଦେଖୁଛି, ଏବେ ଟିକେ କୀର୍ତ୍ତନ ଚାଲିଛି ଭିତରେ, ଦେଖିପାରୁଥିବେ। ଏଇଟା ହେଉଛି ଠାକୁରଙ୍କର ମୁଖ୍ୟ ମନ୍ଦିର। ଆଉ ଏଇପଟେ ସବୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସବୁ ଅଛି। ମୁଁ ଆପଣଙ୍କୁ ଯାଇ ଗୋଟେ ଗୋଟେର ସବୁ ପ୍ରତ୍ୟେକ ମନ୍ଦିର ସବୁ ଭ୍ୟୁ ଦେଖାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇଟା ଗୋଟେ କୁଣ୍ଡଟେ, ମନ୍ଦିରରେ ଏଣ୍ଟ୍ରି କରୁ କରୁକା ସାମ୍ନାରେ କିନା ଅଛି। କି ସୁନ୍ଦର କୁଣ୍ଡ! ତା ଭିତରେ ଦେଖନ୍ତୁ କେମିତି ସବୁ କଏନ୍ ସବୁ ପକେଇଛନ୍ତି, ଦେଖିପାରୁଥିବେ। ଦେଖୁଛନ୍ତି, କଏନ୍ ସହିତ ନୋଟ୍ ବି ପକେଇ ଦେଇଛନ୍ତି, ସବୁ ନୋଟ୍ ଫୋଟ୍ ଓଦା ହେଇକି ଯାଇଛି।
ନୋଟ୍ ପକେଇବା କଥା ନୁହଁ।
ଇଏ ପୁରା କଏନ୍ ଗୁଡ଼ା ଦେଖୁଥିବେ କେତେ ପଡ଼ିଛି, କିନ୍ତୁ ନୋଟ୍ ବି ତା ଭିତରେ ସବୁ ଅଛି, ଦେଖୁଛନ୍ତି?
ଆଉ
ନୋଟ୍ ସବୁ ଓଦା ହେଇକି ଯାଇଛି।
ଆଉ ଗୋଟେ ଜିନିଷ କ'ଣ ଦେଖୁଛ ନା, ଏପଟ ପଟେ ଆମେ ଠିଆ ହେଇଛନ୍ତି ବୋଲି ଏପଟଟା ନିଚେ, ସେ ସାମ୍ନା ପଟଟା ଉଞ୍ଚା ଦେଖାଯାଉଛି। ଯଦି ସେପଟକୁ ପଳେଇବ, ପୁଣି ସେପଟ ନିଚେ ହେଇଯିବ, ଏପଟଟା ଉଞ୍ଚା ହେଇଯିବ।
ସେଟା ବି ଗୋଟେ କଥା, ହଁ, ସେଇ ଟାଇପ୍ର ବି ଦେଖାଯାଉଛି। ହଁ, ଟିକେ କିଛି ଅଲଗା ଅଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଭିତର ଟିକେ ବୁଲିକି ଦେଖି ଆସିବା, ମନ୍ଦିରର ଭିତର ଗୁଡ଼ା ଦେଖି ଆସିବା। ଆଉ ବାହାର ତ କି ସୁନ୍ଦର ହେଇଛି, ବହୁତ ସୁନ୍ଦର କରି ମନ୍ଦିରଟା କରିଛନ୍ତି। ପରିବେଶଟା ବହୁତ ମାନେ ସନ୍ଧ୍ୟାବେଳେ ପୁରା ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି, ଆତ୍ମା ଶାନ୍ତି ହେଇଯାଉଛି ଜାଗାକୁ ଆସିକି। ପରିଷ୍କାର ପରିଚ୍ଛନ୍ନ ତ ନ କହିବା ଭଲ, ମାନେ ବହୁତ ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି। ମାନେ ମନ୍ଦିରରେ କିଛି ବି ମାନେ ଟିକେ ଅପରିଷ୍କାର ବୋଲି କିଛି ନାହିଁ। ଆଉ ଚାଲନ୍ତୁ ଦେଖିବା ମନ୍ଦିର କେମିତି ଲାଗୁଛି। ହଁ, ମନ୍ଦିର କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ମନ୍ଦିର। ବଢ଼ିଆ, ପୁରା ପରିଷ୍କାର କରିକି ରଖିଛନ୍ତି ମନ୍ଦିରକୁ। ସଜେଇକି ପୁରା ରଖିଛନ୍ତି।
ଆଉ ଏଇଟା ହେଉଛି ତାଙ୍କର ଅଫିସଟା, ଏଇପଟ ହେଉଛି ତାଙ୍କର ଅଫିସଟା। ଆଉ ଯିବା ଟିକେ ମନ୍ଦିର ଦେଖି ଆସିବା।
ଲାଇଟ୍ ପା ଅଛି ଦିଆ ପାଇଁ, ଦିଆ ହେଇନି ଏପର୍ଯ୍ୟନ୍ତ। ଆଉ କୀର୍ତ୍ତନ, ଭଜନ କୀର୍ତ୍ତନ ବି ଚାଲିଛି।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଏବେ ଭଜନ କୀର୍ତ୍ତନ ଚାଲିଛି। ଆଉ ଆମେ ଆସିକି ବି ସନ୍ଧ୍ୟା ଆଳତି ବି ଯେଉଁ ଜଗନ୍ନାଥ ମନ୍ଦିର ଦେଖିଦେଇ ସାରିଲୁଣି। ଏଇଠି ଦେଖନ୍ତୁ, ଅରୁଣ ସ୍ତମ୍ଭ ଚାରିକଡ଼ରେ ବୁଲିକି ତାଙ୍କର ପ୍ରତିଦିନ କୀର୍ତ୍ତନିଆ ମାନେ ଯିଏ କୀର୍ତ୍ତନ କରନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି, ଭଜନ ବି ବୋଲୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଟା ଚାରିକଡ଼ର ଭ୍ୟୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଟୋଟାଲି ଭ୍ୟୁଟା ଚାରିକଡ଼ର। ଆଉ ମନ୍ଦିର ତ ଦେଖିପାରୁଥିବେ, ମନ୍ଦିର ଏଇଭଳିଆ ସୁନ୍ଦର କରି କରିଛନ୍ତି, ବଢ଼ିଆ କରିଛନ୍ତି କାମ ସବୁ। ସାଙ୍ଗମାନେ, ମନ୍ଦିରଟାର ଷ୍ଟ୍ରକ୍ଚରଟାକୁ ଖାଲି ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର କରି କରିଛନ୍ତି। ଏପଟେ ଦେଖନ୍ତୁ, ଟୋଟାଲ ଚକ ଏଇ ଦେଖିପାରୁଛନ୍ତି, ଚକ ଟୋଟାଲ ଏପଟରେ ଅଛି ଆଠଟା। ଆପଣ ଗଣିବେ, 1, 2, 3, 4, 5, 6, 7, 8।
ଏପଟରେ 8, ସେପଟରେ ବି 8ଟା, 16ଟା ଚକ। ନନ୍ଦିଘୋଷ ରଥର କେତେଟା ଚକ? 16ଟା ଚକ। ଆଉ ଏପଟେ ଦେଖିପାରୁଥିବେ ଦୁଇଟା ଘୋଡ଼ା ଲାଗିଛନ୍ତି। ଏଇଠି ଦେଖନ୍ତୁ ଦୁଇଟା ଘୋଡ଼ା, ଏଇଠି ଦେଖନ୍ତୁ, ଏଇ ଦୁଇଟା ଘୋଡ଼ା, ଏପଟେ ଦୁଇଟା ଘୋଡ଼ା, ସେପଟେ ଦୁଇଟା ଘୋଡ଼ା, ତାମାନେ ଚାରିଟା ଘୋଡ଼ା। 16ଟା ଚକ, ଚାରିଟା ଘୋଡ଼ାରେ ଟୋଟାଲ ମନ୍ଦିର ଠିଆ ହେଇଛି। ଆଉ ତାକୁ ଛାଡ଼ିକି ଆପଣମାନେ ଦେଖିପାରୁଥିବେ ଏପଟେ ଯେତିକି ପାର୍ଶ୍ୱ ଦେବାଦେବୀ ମନ୍ଦିର ଥାଏ ଆମର ଶ୍ରୀକ୍ଷେତ୍ର ପୁରୀରେ, ତ ଏଠି ବି ଠିକ୍ ସେଇଭଳିଆ। ଏଇଠି ଦେଖିପାରୁଥିବେ ଗୋଟେ ଯଜ୍ଞ ମଣ୍ଡପ ବି ଗୋଟେ ଅଛି। ଆଉ ଏଇଟା ତାଙ୍କର ଅଫିସଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏମିତି କିଛି ଆମ୍ବିଏନ୍ସ ରହିଛି ମନ୍ଦିରର, ବଢ଼ିଆ ସୁନ୍ଦର କରି କରିଛନ୍ତି। ଏରିଆଟା ବହୁତ ସୁନ୍ଦର, କିନ୍ତୁ ସନ୍ଧ୍ୟା ଟାଇମଟାରେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏବେ ତ ଉଡ଼ୁଛି ନୀଳଚକ୍ର ଉପରେ, ଦେଖିପାରୁଥିବେ ବାନା ଉଡ଼ୁଛି, ପତାକା ବାନା ଉଡ଼ୁଛି। ଆଉ ସୁନ୍ଦର କରି କରିଛନ୍ତି, ଆଉ ଫୁଲରେ ପୁରା ସଜେଇଛନ୍ତି। ଗଛ ଫଛ ସବୁ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଫୁଲ ସବୁ ଲଗା ହେଇଛି। ଆଉ ଚତୁଃପାର୍ଶ୍ୱରେ କାମ ଭଲ ହେଇଛି। ଏଇଠି ଦେଖିପାରୁଥିବେ, ଏଇ ସବୁ ଫୁଲ ସବୁ ଦେଖିପାରୁଥିବେ, ଏଇଠି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ, ଗେଣ୍ଡୁ ଗଛ ସବୁ ଲାଗିଛି। ଆଉ ଚାଲନ୍ତୁ ଟିକେ ଦେଖିଦେବା, ଆଉ ଟିକେ ପଳେଇବା ଟିକେ ଭିତରକୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ଆଉ ସବୁ କ'ଣ ଅଛି ଦେଖନ୍ତୁ।
ଏପଟେ ଗଲେ କଣ, ସିଆଡ଼େ ଗଲେ କଣ?
ଏଇପଟରେ ବି ଗୋଟେ ମନ୍ଦିର ଅଛି ଆପଣଙ୍କର, ପାର୍ଶ୍ୱଦେବୀ କାଶୀ ବିଶ୍ୱନାଥ ଟେମ୍ପଲ। ଆଉ ଏଇଟା ଗୋଟେ ବଢ଼ିଆ ବଡ଼ ଗ୍ରାଉଣ୍ଡ ଟାଇପ୍ର ଗୋଟେ ହେଇଛି।
ମା ବିମଳା।
ଆଉ ଏଇଟା ହେଉଛି ମା ବିମଳା ଦେବୀ ଟେମ୍ପଲ, ଏଇ ମନ୍ଦିରଟା।
ଜଗନ୍ନାଥ ମନ୍ଦିର ପାଖରେ ଯେମିତି ସବୁ ଛୋଟ ଛୋଟ ସେମିତି ଛୋଟ ଛୋଟ ମନ୍ଦିର ସବୁ।
ଆଉ ଏଇଟା ଦେଖନ୍ତୁ। ଏଇଟା ହେଉଛି ମା ବିମଳା ଦେବୀଙ୍କର ଟେମ୍ପଲ। ମା ହେଇ ବସିଛନ୍ତି ଭିତରେ। ଏଇଠି ଦେଖିପାରୁଥିବେ ମାଙ୍କ ମୂର୍ତ୍ତି। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମା ବିମଳା ଦେବୀ। ଆଉ ଏଇଠି ତ ହେଉଛି ମନ୍ଦିର। ଆଉ ଏଇଠି ଦେଖନ୍ତୁ ଗୋଲାପ ଫୁଲ ସବୁ, କେତେ ଭଳି ଭଳି ଗୋଲାପ ଫୁଲ ଦେଖନ୍ତୁ।
ଷ୍ଟପ୍ କରୁନ।
ଏଇଟା ହେଉଛି ଦେଖିବାର ଜିନିଷ, ଗୋଲାପ ଫୁଲ ଦେଖିପାରୁଥିବେ। ଏଇଠି ଗୋଟେ ନାଲି ଗୋଲାପ, ଏଇଠି ହଳଦିଆ ଗୋଲାପ, ବିଭିନ୍ନ ପ୍ରକାର ଫୁଲ ସବୁ ଲାଗିଛି, ସୁନ୍ଦର।
ଭଲସେ ଦେଖାଉନି।
ଆଉ ଏଇଠି ଧଳା ଧଳା ରଙ୍ଗର ଗୋଟେ ଗୋଲାପ ବି।
ଭଲସେ ଫୁଲ।
ଆଉ ଗୋଲାପ ଫୁଲ ଗୁଡ଼ା କିନ୍ତୁ ମସ୍ତ ଫୁଟିଛି। କେଉଁ ଚାରା ଜଣାପଡ଼ୁନି, କିନ୍ତୁ ଫୁଲ ଗୁଡ଼ା ବହୁତ ବଡ଼ ବଡ଼ ହେଇ ଫୁଟିଛି, ସୁନ୍ଦର ହେଇ ଫୁଟିଛି। ଆଉ ମନ୍ଦିରଟା ଏଇଠି ଆହୁରି ପାଖରୁ ଦେଖିଦିଅନ୍ତୁ। ଏଇଟା ହେଉଛି ଇମାମି ଜଗନ୍ନାଥ ଟେମ୍ପଲ, ଯେଉଁଟାକି ଅଛି ଆମର ବାଲେଶ୍ୱରରେ। ଆମେ ସେଇଟାର ଆପଣଙ୍କୁ ଭିଜୁଆଲଟା ଦେଖାଉଛୁ, ଦେଖନ୍ତୁ ସୁନ୍ଦର। ଆଉ ଏଇଟା ହେଉଛି ତାଙ୍କର ପାଚେରୀ, ଆଉ ମନ୍ଦିରର ପାଚେରୀଟା ହେଉଛି ଏଇଟା, ଚତୁଃପାର୍ଶ୍ୱର ଯେଉଁ ପାଚେରୀ। ଆଉ ଏଇଠି ଦେଖିପାରୁଥିବେ ବହୁତ ଛୋଟ ଛୋଟ କାମ କରୁଛନ୍ତି ସବୁ, ବିଗ୍ରହର ଛୋଟ ଛୋଟ କାମ ହେଇଛି, କିନ୍ତୁ ବଢ଼ିଆ କରି କରୁଛନ୍ତି, ନିଖୁଣ କାମ କରୁଛନ୍ତି, କିନ୍ତୁ ଭଲ କରୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ ପଛପଟର ପୁରା ତାଙ୍କର ଗାର୍ଡ଼େନଟା ବି ଖୁବ୍ ସୁନ୍ଦର ହେଇଛି, ମେଣ୍ଟେନ୍ କରି ପୁରା ରଖିଛନ୍ତି, ମୋଟାମୋଟି ପୁରା ମେଣ୍ଟେନ୍ ହେଇକି ଅଛି ମନ୍ଦିରଟା, ପୁରାପୁରି ମେଣ୍ଟେନ୍ ହେଇକି ହିଁ ଅଛି। ଆଉ ଏଇଟା ହେଉଛି ମନ୍ଦିରର ପଛ ଭାଗ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରର ପଛ ଭାଗଟା, ପୁରା ମନ୍ଦିରର ପଛ ଭାଗ ହେଉଛି ଏଇଟା। ଏଇଟା ଦେଖନ୍ତୁ, ପୁରା 8ଟା ଚକ ଏପଟରେ, ଏଇପଟ ସାଇଡ଼ରେ 8ଟା ଚକ, ସେପଟ ସାଇଡ଼ରେ ବି 8ଟା ଚକ ପୁରା ପାଇବେ ଆପଣ। ଆଉ ଏଇଠି ସବୁ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ କରି ପୁରା ଲାଇଟ୍ କି ରଖିଛନ୍ତି, ମାନେ ମଣିଷମାନେ ଉପରେ ଚାଲିବେ କିନ୍ତୁ ଲାଇଟ୍ ତଳେ ଥିବ, କିନ୍ତୁ କିଛି ହେବନି, ଦେଖିପାରୁଥିବେ ଦେଖନ୍ତୁ। ଆଉ ଏଇଠି ବି ଏଇଟା ହେଉଛି ଦେଖନ୍ତୁ, ଏଇଠି ସବୁ ମନ୍ଦିର, ଇଏ ବି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଏପଟେ ମୁଁ ଯେଉଁ ସାଙ୍ଗମାନେ କହୁଥିଲି 8ଟା ଚକ ଏପଟରେ ବି ଅଛି, ଦେଖନ୍ତୁ 8ଟା ଚକ ଏପଟରେ ବି ଅଛି, ଠିକ୍ ଗୋଟେ ରଥ ସଦୃଶ। ଆପଣ ଯଦି ଭଲରେ ଏଟାକୁ ଦେଖିବେ ଷ୍ଟ୍ରକ୍ଚରଟା ମନ୍ଦିରର, ପୁରା ରଥ ସଦୃଶ ହେଇଛି ମନ୍ଦିରଟା, ଖୁବ୍ ସୁନ୍ଦର କରି କରିଛନ୍ତି, ଅନେକ ସୁନ୍ଦର କାମ ହେଇଛି। ଆଉ ଏତିକି ତ ଥିଲା ଆପଣଙ୍କର ଏ ମନ୍ଦିର ଉପରେ ବ୍ଲଗ୍ଟା। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିବେ, ଜଣେଇବେ। ଆଉ ଆଜି ଦ୍ୱିତୀୟ ଦିନରେ ଆମର ବ୍ଲଗ୍ ଏତିକି ହିଁ ଥିଲା, ଦୁଇଟା ମନ୍ଦିର ହିଁ ଆପଣମାନଙ୍କୁ ଆମେ ଦେଖେଇ ପାରିଲୁ, ଯେଉଁଟାକି ଆମର ନୀଳଗିରିର ଜଗନ୍ନାଥ ମନ୍ଦିର ଏବଂ ଆମର ଇମାମି ଜଗନ୍ନାଥ ଟେମ୍ପଲ୍ ଯେଉଁଟା। ଆଉ ଏତିକି ତ ରହିଲା। ଆଉ ଦ୍ୱିତୀୟ ଆମର ତୃତୀୟ ଦିନର ବ୍ଲଗ୍ ପୁଣି ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ ଏଇ ସିରିଜରେ। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇ ଜଗନ୍ନାଥ ମନ୍ଦିରରେ ବି ଆପଣଙ୍କର ମହାପ୍ରସାଦ ମିଳୁଛି, ଭୋଗ ମିଳୁଛି। ଚାଲନ୍ତୁ ଆମକୁ ଟିକେ ଆପଣମାନଙ୍କୁ ଟିକେ ମୁଁ ଆଗରେ ଏଇଟା ଦେଖେଇଦେବି, ଦେଖିବା, ତାପରେ ଆମେ ବ୍ଲଗ୍ଟିକୁ ଶେଷ କରିବା। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ ବ୍ଲଗ୍ରେ, ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ସେ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଯେଉଁଟା ଆପଣଙ୍କର ଏ ମନ୍ଦିରର ଏଇ ଜାଗାରେ ଅନ୍ନପ୍ରସାଦ ଏଇଠି ମିଳୁଛି। ଆଉ ତାଙ୍କର ଯେଉଁଟା କହୁଛନ୍ତି ଆପଣଙ୍କର ଆନନ୍ଦ ବଜାର ଯେଉଁଟା, ସେଟା ବି ଦିନବେଳା ତାଙ୍କର ବଢ଼ିଆ ଖାଇବା ପିଇବା ହୁଏ। ଆପଣ ଦେଖିପାରୁଥିବେ, ଏପଟରେ ଏଇ ରାସ୍ତା ଦେଇକି ଯିବେ, ଏଇପଟରେ ଯିବେ, ସେଇ ଭିତରକୁ ଯିବେ, ସେଇଟା ହେଉଛି ଆନନ୍ଦ ବଜାର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଦେଖିଲେ, ଏଇ ଭିତର ରାସ୍ତାକୁ ଗଲେ ସେଇଠି ବଢ଼ିଆ ବଡ଼ ପୁରା ହଲ୍ଟେ ଅଛି ଆନନ୍ଦ ବଜାର। ଆପଣ ଭୋଗ ଖାଇବେ ଏବଂ ସାନ୍ନିଧ୍ୟ ପ୍ରାପ୍ତି କରିବେ ଭଗବାନଙ୍କର, ବହୁତ ଆନନ୍ଦିତ ହେବେ, ନିଶ୍ଚିତ ଆସିବେ। ଆଉ କିନ୍ତୁ ଦିନବେଳା ହିଁ ଆସିବେ। ଏଠି ପ୍ରସାଦ ଯଦି ନେବାର ଅଛି, ଖାଇବାର ଅଛି, ଯାହା ବି ସେବନ କରିବାର ଅଛି, ଆପଣ ଦିନବେଳା ହିଁ ଆସିଲେ ଆପଣ ଠିକ୍ ତାକୁ ଆପଣ ଏନ୍ଜୟ କରିପାରିବେ। କିନ୍ତୁ ଆପଣ ସନ୍ଧ୍ୟାବେଳେ କିମ୍ବା ରାତିରେ ଆମ ଭଳିଆ ନିଶ୍ଚିତ ଭାବରେ ହଇରାଣ ହେବେ, ସେଟା ଠିକ୍।
ଆମ ଭଳିଆ ହଇରାଣ ହେବେ।
ଆଉ ସାଙ୍ଗମାନେ, ଏତିକି ଥିଲା ପୁରା ଆପଣଙ୍କର ଏ ମାନେ ଇମାମି ଜଗନ୍ନାଥ ଟେମ୍ପୁଲର ଆପଣଙ୍କର ବ୍ଲଗ୍ଟି। ଆଉ ଆମେ ଏବେ ଏତିକିରେ ୟାକୁ ସମାପ୍ତ କରୁଛୁ ନା କ'ଣ କହୁଛ? କ'ଣ କହୁଛ ଯଦି କହିଦିଅ, ସାଙ୍ଗମାନଙ୍କୁ କହିଦିଅ।
କ'ଣ କହିବି, ଯିବା ଆଉ।
ହଁ, ଯିବା ଆମେ ଏବେ ତ ସାଙ୍ଗମାନେ।
ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ।
ବହୁତ ଲେଟ୍ ହେଇଗଲାଣି, ଆମକୁ ବି ପୁଣି ଯିବା ପାଇଁ ପଡ଼ିବ, ରୁମ୍ ଦେଖି ରହିବା ପାଇଁ ପଡ଼ିବ।
ତ ଯିବା।
ଏରିଆରେ ନୂଆ ପୁଣି ହେଇଯିବୁ।
ନୂଆ, ହଁ। ଶୀଘ୍ର ଟିକେ ରୁମ୍ଟା ଦେଖିଲେ ସେଇଟା ଆମ ପାଇଁ ସୁବିଧା ହେବ। ତେଣୁ ଯିବା, ବାହାରିବା। ଆଉ ୟା ପରବର୍ତ୍ତୀ ବ୍ଲଗ୍ରେ ଯାହା ଯାହା ବି ଆସିବ, ଆପଣମାନେ ୟା ପରବର୍ତ୍ତୀ ସିରିଜ୍ରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଇଏ କରିବେ। ଆଉ ଯେମିତି ବି ଆମର ଆଗ ଭିଡ଼ିଓ ଗୁଡ଼ିକୁ ଯେମିତି ଆପଣ ଭଲ ପାଇବା ଦେଉଛନ୍ତି, ସେଇ ହିସାବରେ ଭଲ ପାଇବା ଦେବେ। ଆଉ ହଁ, ଆମକୁ ଟିକେ ହେଲ୍ପ କରିବେ ଆଗକୁ ବଢ଼ିବା ପାଇଁ।
ଆମକୁ ଆଗକୁ ଟିକେ ନେବେ ଆଉ।
ଯିବା, ଚାଲ। ଠିକ୍ ଅଛି ସାଙ୍ଗମାନେ, ଏତିକିରେ ଆମେ ତାହେଲେ ରହିଲୁ, ରଖିଲୁ। ଜୟ ଜଗନ୍ନାଥ।